ସରପଞ୍ଚ ଗୁଡ଼ାମୁହାଁ, ସେ ଦଉନି ପାଣି। ସରପଞ୍ଚ ଗୁଡ଼ାମୁହାଁ, ସେ ଦଉନି ପାଣି। ସରପଞ୍ଚ ଗୁଡ଼ାମୁହାଁ, ସେ ଦଉନି ପାଣି।
ନିର୍ବାଚନ ପାଖେଇ ଆସିଲେ ଗାଁ ଗହଳିରେ ଦେଖିବାକୁ ମିଳେ ଗଣ୍ଡା ଗଣ୍ଡା ନେତା ଆଉ ଗଣ୍ଡା ଗଣ୍ଡା ସମାଜସେବୀ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏଇ ସାଆଁଳପୁରର ଗ୍ରାମବାସୀ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ପରେ ଆଉ କାହାରି ଦେଖା ନଥାଏ।
କ'ଣ କହିମୁ, ପାଣି ନେଇକି ବହୁତ ହଇରାଣ ହେଉଛୁ। ଟୋପେ ଲେଖା ପାଣି ମିଳୁନି ଆମ ଖାଇବାକୁ। ଆଉ ଟିକେ ମୁନ୍ଦେ ମୁନ୍ଦେ 10ଟା ଜାଗା ରହିବ, ସେ ତୋଳା ହେଇକି ନେଇକି ଚଳିମୁ। ଲୁଗା ଖଣ୍ଡ ଧୋଇବାକୁ ପାଣି ନାହିଁ।
କ'ଣ କହିବେ ସରକାର?
ଆଉ ସରକାର ବା କହୁଛୁ ପାଣି ଆମକୁ ଟିକେ କିଛି ସାହାଯ୍ୟ କରନ୍ତୁ, ଆଉ କିଛି କହିବାର ନାହିଁ। କୌଣସି ମତେ ପାଣିଟା ଟିକେ ସୁବିଧା କରନ୍ତୁ।
ମୋ ନାଁ ଯଶୋବନ୍ତ ବଳ। ପାନୀୟ ଜଳ ତ ଏଠି ବହୁତ ବର୍ଷ ହେଲାଣି, ଏଠି ତ ଆସୁନାହିଁ। ଆଉ ଗୋଟେ ପାଇପ୍ ବସିଥିଲା, ସେ 5 ବର୍ଷ ହେଇକି ପୁଣି ଆଉ ଗୋଟେ ପାଇପ୍ ବସେଇଲେଣି। ଆମ ସେ ଟ୍ୟୁବୱେଲର ତାପରେ କଳା ପାଣି ଆସୁଛି, ବେଳେବେଳେ ଲୁହା ଗୁଣ୍ଡି ଭଳିଆ ଭାସିକି ଆସୁଛି। ସବୁ ପିଇବାକୁ ପ୍ରାୟ ଲୋକ ଏଠି ଛାଣିକି ନେଉଛନ୍ତି।
ସେ ଟ୍ୟୁବୱେଲ୍ ଉପରେ କେତେ ଘର ଆପଣଙ୍କର ନିର୍ଭର?
ଟ୍ୟୁବୱେଲର ମିନିମମ୍ ଆମର 20-25 ଘର ନିର୍ଭର। ତାପରେ ଏଠି ରୋଡ଼ ପାଖରେ ଯେତିକି ଯାଉଛନ୍ତି ଖରାଦିନେ, ସେମାନେ ବି ଏଠି ପାଣି ପିଇକି ଯାଆନ୍ତି। ସବୁ ଅଟୋବାଲା କତୁରୁ ସବୁ ପାଣି ନେଇକି ଯାଆନ୍ତି ଏଠି।
ଟ୍ୟୁବୱେଲ୍ ତ ଖାଲୁଆ ଭାବରେ ଅଛି, ବନ୍ୟା ହେଲେ କେମିତି କ'ଣ ଆପଣ?
ହଁ। ବନ୍ୟା ହେଲେ ଏଇ ପାଣିର ପଶିକି ଆମେ ସେ କାରବାର କରୁ, ଆଣୁ, ଆଉ କ'ଣ କରିବୁ? ଆଉ ପାଣି ନାହିଁ, ପାଇପ୍ ପାଣି ନାହିଁ। ଏଇ ତ ଏଇ ବାଟେ ଆମେ ପାଣି ନେଇଥିଲୁ ଘରକୁ, କ'ଣ କହିଲେ ବୋରିଂ କରିକି ନେବା ପାଇଁ, ସିଏ ପୁଣି ଉଠିଗଲା।
ସରକାର କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ ତ ବହୁତ ଥର କହିଲୁଣି ଏଠି ପାଣି ସୁବିଧା ପାଇଁ। ପାଣି ତ କହୁଛନ୍ତି ହଁ, କେମିତି କେତେ ଆସୁଛନ୍ତି ମିଡ଼ିଆ, କେତେ କ'ଣ କରୁଛନ୍ତି, କିଛି ହେଉନି।
ଯେଉଁ ଆପଣଙ୍କର ଏଇ ୱାଟର ଟ୍ୟାଙ୍କ ହେଉଛି, ତାର ପାଣି ଆସୁନି କି ଆପଣଙ୍କ ପାଖକୁ?
ନା, ଏଠି ଆସୁନି। ଏଠି ମିନିମମ୍ କିଲୋମିଟର ଦୂରକୁ ରହୁଛି, ଆମ ଏଠିକି ଆସୁନି।
ମୋ ନାଁ ହେଉଛି ଗଭାମଣି ବଳ। ସମସ୍ୟା ଏଇ ତ ପାଣି ସମସ୍ୟା, ଆଉ ପାଣି ତ ପାଉନୁ। ଯେତେବେଳେ ଟ୍ୟୁବୱେଲ୍ ଭାଙ୍ଗି ଯାଉଛି, ଯେଉଁ କଦର୍ଯ୍ୟରେ ଚଳୁଛୁ କହନା। ମୁଁ ପାଣି ଆଣିପାରୁନି, ଯେଉଁ ହତାଶିଆ ହେଉଛୁ। ଆମର ଏଇ ଛଡ଼ା ଆଉ ଭରସା ନାହିଁ କହୁଛି, ଏଇ ଟ୍ୟୁବୱେଲ୍ଟି ଛଡ଼ା।
ଟ୍ୟୁବୱେଲ୍ ଉପରେ କେତେ ଘର ନିର୍ଭର?
50 ଘର ଚଳୁଛୁ, ସେ ନା ସେ ପର୍ଯ୍ୟନ୍ତ 50 ଘର ଚଳୁଛୁ ଏଇ ଟ୍ୟୁବୱେଲ୍ ଉପରେ।
ଟ୍ୟୁବୱେଲ୍ ପାଣି କିଭଳିଆ କ'ଣ ଭଲ ଅଛି?
ପାଣି ଏତେ ଭଲ ହନି, ନଳିଆ ବାହାରୁଛି ଏବେ। ଯେଉଁ ହଇରାଣ, କେତେ ଥର ଆସିଲେଣି, ଦଉନାହାନ୍ତି ଏଠି 2-3 ବର୍ଷ ହେଲା।
ବନ୍ୟା ସମୟରେ ତ ଟ୍ୟୁବୱେଲ୍ ବୁଡ଼ି ଯାଉଥିବ, ଏତେ ଖାଲରେ।
ବୁଡ଼ି ଯାଉଛି, ହଁ।
କ'ଣ କେମିତି ପାଣି କୋଉଠୁ ଆଣନ୍ତି?
ଇଆଡ଼ୁ ସିଆଡ଼ୁ ବୁଲିକି ହାଟରୁ ଆମ ଛୁଆ ବାହାରିକି ନେଇ ଆସନ୍ତି। ଯେଉଁ ହାଟର ପାଣି ହୁଏ ନା ଟିକେ, ହାଟରୁ ବାହାରିକି ନେଇ ଆସନ୍ତି, ବେତାଳି ହାଟରୁ।
ଏ ବାବଦରେ ସ୍ଥାନୀୟ ସରପଞ୍ଚକୁ କିଛି ଜଣେଇଛନ୍ତି?
ସରପଞ୍ଚ ଘୋଡ଼ାମୁହାଁ, ସେ ଦଉନି ପାଣି, ସବୁ ଜାଣିଛନ୍ତି। ସରପଞ୍ଚ ଘୋଡ଼ାମୁହାଁ କମନି, କେହି ତ ଦଉନାହାନ୍ତି, ଆଉ ସଇଲା କଥା।
ଆପଣ କ'ଣ ଜଣେଇବା ପାଇଁ ଚାହୁଁଛନ୍ତି ସରକାରକୁ, କ'ଣ ନିବେଦନ କରୁଛନ୍ତି?
ଆମର ଏଇ ସରକାରକୁ ଜଣାଉଛୁ ମୁଁ ପାଣିର ସମସ୍ୟା, ଆଉ କିଛି ଜଣାଉନୁ, କେବଳ ପାଣି ସୁବିଧା ଟିକେ, ପାଣିର ଟିକେ ସୁବିଧା ହେଇଗଲେ ଆମର ସଇଲା।
ପ୍ରଶାନ୍ତ ନାୟକ, ପାଳସାହି ପଞ୍ଚାୟତ, ପାଳସାହିର ବଳସାହି। ଆମେ ମିନିମମ୍ 20 ବର୍ଷ ହେଲା ଆମେ ଦେଖୁଛୁ, ଗୋଟେ କୂଅ ଥିଲା, ସେ ପାଣି ଖରାପ ହେଇଗଲା, ସେ କୂଅରୁ ଆମେ ଚଳୁଥିଲୁ। ବର୍ତ୍ତମାନ ଗୋଟେ ୱାଟର ସପ୍ଲାଇ ନାଁକୁ ଗୋଟେ ୱାଟର ସପ୍ଲାଇ ଆସିଛି। ରୋଡ଼ ସାଇଡ଼ର ପାଣି ଛୁଟ ପୁରା ବୁନ୍ଦେ ବୁନ୍ଦେ ପାଣି ଆସୁଛି। ତଳେ ଗୋଟେ ଢାବଲ ରଖିବେ, ମଗର ମୁନ୍ଦେ ମୁନ୍ଦେ ପାଣି ତୋଳିକି ନେବେ। ପାଣି ବି ଏତେ ସମସ୍ୟା ଯେ ଆମେ ବହୁତ ହଇରାଣ ହେଉଛୁ। ଆମେ ବହୁତ ମିଡ଼ିଆ ବାଲା ଆସିଲେଣି, ବହୁତ ନେତା ଆସୁଛନ୍ତି, ହଁ ଆମର ହେଇଯିବ। ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଏଇଟା ଆମର ହେଇଯିବ, ଇଲେକ୍ସନ୍ ଭିତରେ ହେଇଯିବ କି ଇଲେକ୍ସନ୍ ପରେ ହେଇଯିବ, ଆଉ ଦେଖା ଦର୍ଶନ ନାହିଁ, କିଛି ନାହିଁ। ଏମିତି ଆମର ହଇରାଣର ସମ୍ମୁଖୀନ ହେଉଛୁ, ମାନେ ସାଧାରଣ ଲୋକଠାରୁ ଆରମ୍ଭ କରିକି ସବୁ ହଇରାଣ ହେଉଛନ୍ତି। ପାଣି ନାହିଁ, ଲାଇନ୍ ତ ନାହିଁ, ତ ପାଣି ନାହିଁ। ଆମେ ବହୁତ ହାଫ୍ କିଲୋମିଟର ଆମେ ଆସିବୁ ଟ୍ୟୁବୱେଲକୁ ପାଣି ପାଇଁ। ଏଠି ମିନିମମ୍ 100 ଲୋକ ଏଠି ବସବାସ କରୁଛନ୍ତି, କିନ୍ତୁ ପାଣି ଆମେ ପାଉନୁ। ଟ୍ୟୁବୱେଲ୍ ବହୁତ, ଗୋଟିଏ ଟ୍ୟୁବୱେଲ୍ ମିନିମମ୍ ଆମେ 100 ଘର ରହିଲୁ। ଆମେ ଆସିବୁ ସେମୁଣ୍ଡରୁ ଆସିବୁ, ହାଫ୍ କିଲୋମିଟର ଦୂରରୁ ଆସିବୁ ଟ୍ୟୁବୱେଲକୁ ପାଣି ନେବା ପାଇଁ।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ୱାଟର ଟ୍ୟାଙ୍କ କରିଛନ୍ତି।
କିଛି ନାହିଁ, କିଛି ନାହିଁ। ଏଇ ବର୍ତ୍ତମାନ ମଝିରେ ଆସିଥିଲେ, ଏ ରୋଡ଼ ସାଇଡ଼୍ରେ ସବୁ ପାଣି ମେଘାନା କ'ଣଟା ଇଏ ଗଲା, ଘର ପର୍ଯ୍ୟନ୍ତ ୱାରିଂ କରିଦେଲେ, ଆଧାର କାର୍ଡ଼ ନେଇଗଲେ, ୱାରିଂ କରିଦେଲେ, ପାଣି ଆସିଯିବ। ବାସ୍, ସେଇ ୱାରିଂ ହେଇକି ରହିଛି, ବର୍ଷେ ହେଲା ପାଣି ଫାଣି କିଛି ନାହିଁ, ଖାଲି ନାଁକୁ। ଠିକାଦାର ମାନେ ଆସୁଛନ୍ତି, ଏ ଆମ ଆଧାର ନେଇଗଲେ, ବିଲ୍ ପାସ୍ କରିଗଲେ।
ବର୍ତ୍ତମାନ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାର ଆମେ କହିବାକୁ ଚାହୁଁଛୁ କି ଆମକୁ ପାଣି ଯେମିତି ହେଲେ ଆମକୁ ପାଣିର ସୁବିଧା ମିଳୁ। ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ।
ଶୁଣୁଥିଲେ ପ୍ରତିକ୍ରିୟା, କେମିତି ଡହଳ ବିକଳ ହୋଇ କହୁଛନ୍ତି ଆମ ନଳକୂପଟି ବନେଇ ଦିଅ। ପ୍ରଶାସନ କିନ୍ତୁ ଶୁଣିବାର ନାରାଜ। ଇଏ କଥା ପ୍ରଶାସନ କେବେ ଶୁଣିବେ? ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ଶହ ଶହ ଲୋକ ଏଇ ନଳକୂପ ପାଖରେ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। କେତେବେଳେ ବାଲି ବାହାରୁଛି ତ କେତେବେଳେ ମାଟି ବାହାରୁଛି। କେବେ ସୁଧୁରିବ ଇଏ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, 60 ନ୍ୟୁଜ୍।